ମଣିଷଟିଏ ସମାଜରେ ବଞ୍ଚିବାକୁ ହେଲେ କେତେକ ଅଧିକାରକୁ ନେଇ ବଞ୍ଚିବାକୁ ପଡ଼େ, କିନ୍ତୁ କେତେକ କ୍ଷେତ୍ରରେ ସାଧାରଣ ମଣିଷଟିଏ ତା'ର ଅଧିକାରରୁ ବଞ୍ଚିତ ହେଉଛି। ସେଥିପାଇଁ ସମ୍ବିଧାନରେ ମାନବାଧିକାର ସମ୍ପର୍କରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରାଯାଇଛି। ଏହି ଆଇନ ସମ୍ପର୍କରେ ସାଧାରଣ ଲୋକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଏବର୍ଷ ଡିସେମ୍ବର 10 ଏବଂ 11 ତାରିଖକୁ ବିଶ୍ୱ ମାନବାଧିକାର ଦିବସ ରୂପେ ପାଳନ କରାଯାଇଥାଏ। ସେହିଭଳି ଜାତୀୟ ମାନବାଧିକାର ସାମୁଖ୍ୟ ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜରାଶ୍ରମରେ ଅନ୍ତେବାସୀଙ୍କ ସହିତ ସମୟ ବିତାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ କମଳ ବାଣ୍ଟିବା ଏବଂ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ଚେୟାରମ୍ୟାନ୍ ରମେଶ ଭାରତୀ, ଜାତୀୟ ସଂଯୋଜକ ରମେଶ ମହାଳିକ, ରାଜ୍ୟ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ, ଝରଣା ସାମଲ, ରାଜ୍ୟ ସଂଯୋଜକ ଲାଲ ଖାନ, ସତ୍ୟରଞ୍ଜନ ନାୟକ, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ପ୍ରତିମା ଦାସ, ସରୋଜ ସାମନ୍ତରାୟ, କଟକ ଜିଲ୍ଲା ସଂଯୋଜକ ରାଜେଶ ରାୟ, କଣ୍ଟାପଡ଼ା ବ୍ଲକ ଅନନ୍ତ ବାରିକ ପ୍ରମୁଖ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ରମେଶ ଭାରତୀ, ଅଧ୍ୟକ୍ଷ, ଜାତୀୟ ମାନବାଧିକାର ସାମୁଖ୍ୟ।
କଣ କରିବେ ଆଜିର ଯୋଉ ବିଶ୍ୱ ମାନବାଧିକାର ଦିବସ?
ଆଜି ହେଉଛି ବିଶ୍ୱ
ଯୋଉ କମଳ ବାଣ୍ଟିବାର କାର୍ଯ୍ୟକ୍ରମ, ଏ ସମ୍ପର୍କରେ କଣ କହିବେ?
ଆଜି ହେଉଛି ବିଶ୍ୱ ମାନବାଧିକାର ଦିବସ। ଆମେ ପ୍ରତିବର୍ଷ ଅଲଗା ଅଲଗା ଭିନ୍ନ ଭିନ୍ନ ଜାଗାରେ, ଅଲଗା ଅଲଗା ରାଜ୍ୟରେ କରୁ ଏବଂ ଜିଲ୍ଲାରେ ମଧ୍ୟ କରୁ। କିନ୍ତୁ ଏ ବର୍ଷ ମନକୁ ଗୋଟେ ନିଆରା କରିବା ପାଇଁ ଚିନ୍ତା କଲୁ। ତେଣୁ ଆଜି ଯେଉଁ ଅଛନ୍ତି ମାନେ ବୟସ୍କ ବାପା ମା, ଯେଉଁମାନେ ଘର ଦ୍ୱାର ଛାଡ଼ିକି ସେମାନେ ଆସିଛନ୍ତି, ସେଥିପାଇଁ ଯେଉଁ ସ୍ୱପ୍ନ ମନ୍ଦିରରେ କରିବା ପାଇଁ ମଧ୍ୟ ଆମେ ସ୍ଥିର କଲୁ। ତେଣୁ ଚିନ୍ତା କଲୁ, ସ୍ୱପ୍ନ ମନ୍ଦିର କାହିଁକି କରିବା, ଯେହେତୁ ଶୀତ ଦିନ ଆସୁଛି, ତେଣୁ ମଉସା ମାଉସୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଆମେ କମଳା ବଣ୍ଟନ କଲୁ, ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ମଧ୍ୟ କିଛି ଜଳଖିଆର ବ୍ୟବସ୍ଥା କରିଛୁ। ଏବଂ ଆମେ ଯେହେତୁ ବାହାରେ କରୁ ଅନ୍ୟମାନଙ୍କୁ ଡାକିକି, କିନ୍ତୁ ଆମେ ଏଇ ମଉସା ମାଉସୀ ସହିତ ମିଶିକି କାମ କରିବା ମାନେ କରିବା ପାଇଁ ଏବଂ ତାଙ୍କ ସୁଖ ଦୁଃଖ ସାମିଲ ହେବା ପାଇଁ ଚିନ୍ତା କଲୁ। ସେମାନେ କ'ଣ ପାଇଁ ଏଠି ରହିଛନ୍ତି, ତାଙ୍କର ନିଜର ଘର ଦ୍ୱାର ଅଛି, ପୁଅ ଝିଅ ଅଛି, ସେମାନେ କ'ଣ ପାଇଁ ରହିଛନ୍ତି, ତାଙ୍କ ସହିତ ଆମେ ଚିହ୍ନିବାକୁ ପାଇଲୁ। ତେଣୁ ଏ ନିଆରା ପରମ୍ପରାକୁ ଆମେ ଆଗକୁ ମଧ୍ୟ ବଢ଼େଇବୁ। ଯେତିକି ଓଡ଼ିଶା ସାରା ଯେତିକି ବୃଦ୍ଧାଶ୍ରମ ଅଛି, ଆମେ ସମସ୍ତେ ସବୁ ଜାଗାରେ ପହଞ୍ଚିବୁ ଏବଂ ସେମାନଙ୍କ ସୁଖ ଦୁଃଖରେ ଆମେ ମଧ୍ୟ ସାମିଲ ହେବୁ।
ମୁଁ ରମେଶ ଚନ୍ଦ୍ର ମାଳିକ, ଜାତୀୟ ମାନବାଧିକାର ସାମୁଖ୍ୟର ଜାତୀୟ ସଂଯୋଜକ ଅଛି।
ଆଜି କଣ ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ତା ଉପରେ କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ବ୍ରହ୍ମାଣ୍ଡରେ କଥା ଯେଉଁଭଳି ଭାବରେ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ସାଧାରଣ ଲୋକ ଜୀବନଯାପନ କରିବା ପାଇଁ ଯେଉଁଭଳି ଭାବରେ ତାର ସାଧାରଣ ମୌଳିକର ଆବଶ୍ୟକତା ଅଛି, ଅଧିକାରର ଆବଶ୍ୟକତା ଅଛି, ତାହା ବର୍ତ୍ତମାନ ଆମେ ସମାଜରେ ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ଏସବୁ ବିଭିନ୍ନ ଜାଗାରେ ତ୍ରୁଟି ପରିଲକ୍ଷିତ ହେଉଛି। ବୁଢ଼ା ବୁଢ଼ୀମାନେ ଦୀର୍ଘ ଜୀବନ ପୁଅ ଝିଅମାନଙ୍କୁ ସବୁ ଲାଳନ ପାଳନ କଲା ପରେ ତ ସେମାନେ ଆଜି ଅସହାୟ ହେଇପଡ଼ିଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଦେଖୁଛୁ ଯେ ମାନବ ଅଧିକାର ବିଭିନ୍ନ ସ୍ଥାନରେ କ୍ଷୁଣ୍ଣ ହେଉଛି। ସରକାର ଏତେ ବ୍ୟବସ୍ଥା କରିସାରିଥିଲା ପରେ ବି, ସମ୍ବିଧାନରେ ଏତେ ନିୟମ ଧାରା ସବୁ ପ୍ରଣୟନ ହେଇସାରିଲା ପରେ ବି ଆଜି ବି ଅବହେଳିତ ଅବସ୍ଥାରେ କିଛି ବାପା ମା ମାନେ ଅଛନ୍ତି, ଯେଉଁମାନଙ୍କର ସେବା କରିବା ପାଇଁ ସେମାନଙ୍କର ପୁଅ ଝିଅ ନାତି ନାତୁଣୀ ଥାଇ ବି ମଧ୍ୟ ସେମାନେ ଆଜି ଜରାଶ୍ରମରେ ପଡୁଛନ୍ତି। ଆମେ ଯାହା ଦେଖିଛୁ, ଅଧିକାଂଶ ସମୟରେ ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ଭିକାରୀ ବୁଲୁଛନ୍ତି। ବିଭିନ୍ନ ଜରାଶ୍ରମରେ ଲୋକମାନଙ୍କର ଜର୍ଜରିତ ଅବସ୍ଥାରେ, ଅବହେଳିତ ଅବସ୍ଥାରେ ସେମାନେ ପଡ଼ିଛନ୍ତି। ତ ସେମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ସମାଜରେ ପୁଅ ଝିଅ ଥାଇ ବି ମଧ୍ୟ ସେମାନେ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ତ ଏସବୁ ଦେଖିଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଖିର ଲୁହ ଆସେ। ମାନବାଧିକାର କଥା ଯେତେବେଳେ ମନେ ପଡ଼େ, ସାରା ବିଶ୍ୱରେ ମାନବାଧିକାରକୁ ଯେତେବେଳେ ମାନ୍ୟତା ଦିଆଯାଉଛି ଏବଂ ସମ୍ବିଧାନ ମଧ୍ୟ ତାକୁ ପ୍ରଣୟନ କରୁଛି ଯେ ଯେଉଁମାନେ ଏଇ ମାନବାଧିକାରରୁ କ୍ଷୁଣ୍ଣ ହେଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଇପାରିବ, ତ ସେଥିପାଇଁ ବ୍ୟବସ୍ଥା ବିଧିବଦ୍ଧ ଭାବରେ ରହିଛି। ତ ଏଇ ସମ୍ପର୍କରେ ଆମର ସଂଗଠନ ଯୋଉ ଜାତୀୟ ମାନବାଧିକାର ସାମୁଖ୍ୟ ସଂଗଠନ ଅଛି, ନିଶ୍ଚିତ କୋଉଠି ନା କୋଉଠି ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢେଇଛି। ଆଜି ବି ମଧ୍ୟ ବିଶ୍ୱ ମାନବାଧିକାର ଦିବସ ଯୋଉ ପାଳନ କରାଯାଉଛି, ସାରା ବିଶ୍ୱରେ ପାଳନ କରାଯାଉଛି, ଆମ ସଂଗଠନ ତରଫରୁ ବି ମଧ୍ୟ କଟକ ଜିଲ୍ଲାରେ ଆଜି ଆମେ ଯୋଉ ଜାଗାରେ ଅଛୁ, ତ ଜଗନ୍ନାଥ ନଗରରେ ଅଛୁ, ତ ଏଠି ଗୋଟେ ଜରାଶ୍ରମ ଥିଲା। ସେଇ ଜରାଶ୍ରମରେ ଆମେ ଦେଖିଲୁ ଯେ ଏଠି କିଛି ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସାହାଯ୍ୟ